ସମସ୍ତେ ସେଠିକି ଯିବା, ପ୍ରେସର ପକେଇକି ବାହାଘରକୁ ଯେମିତି ହେଲେ ରୋକିବା।
କାହିଁକି ନା ଏ ବାହାଘର ଯଦି ହେଇଗଲା, ତାହେଲେ ସୋସାଇଟିରେ ଆମର କାହାର ବି ଇଜ୍ଜତ ରହିବନି।
World Television Premiere.
I said get out of Lali's house.
Lal Pan Bibira Smart Family. এই রবিবার সন্ধ্যা 6:30 ଲାଲ ପାନ ବିବିର ସ୍ମାର୍ଟ ଫ୍ୟାମିଲି, ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ରେ।
ପାପା, ଆପଣ ତ ଜାଣିଛନ୍ତି ଆମ ଦୁଇ ଜଣଙ୍କ ବାହାଘର କେଉଁ ଭଳି ପରିସ୍ଥିତିରେ ହେଇଛି। ଆମେ ଦୁଇ ଜଣ ସେ ବାହାଘରକୁ ଅନେକ ଦିନ ଯାଏ ମାନି ନେଇ ପାରିନଥିଲୁ। ଆମ ଦୁଇ ଜଣ ଭିତରେ ଫ୍ରେଣ୍ଡସିପ୍ ବି ନଥିଲା। କିନ୍ତୁ ଏବେ ଆମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ଅଛି। ଆମେ ଦୁଇ ଜଣ ପରସ୍ପରକୁ ସପୋର୍ଟ କରୁଛୁ। ଏଇଟା କ'ଣ ଗୋଟେ ଛୋଟିଆ କଥା?
ଖାଲି ସପୋର୍ଟ କରୁଛୁ ନା ଆଉ କିଛି ବି?
ଆଉ କିଛି ମାନେ?
ସିଧା ସିଧା କହ, ତୁ ଦୁର୍ଜୟକୁ ଭଲ ପାଉଛୁ ନା ନାହିଁ?
ଭଲ ପାଇବା ନଥିଲେ ଦି ଜଣ ଫ୍ରେଣ୍ଡ କେମିତି ହେବେ ମାମା?
ମୁଁ ସେ ଭଲ ପାଇବା କଥା କହୁନି ସ୍ତୁତି। ଦୁର୍ଜୟ ତୋ ସ୍ୱାମୀ, ଆଉ ସ୍ତ୍ରୀ ହିସାବରେ ଗୋଟେ ସ୍ୱାମୀକୁ କେମିତି ଭଲ ପାଇବା କଥା ସେ ବିଷୟରେ କହୁଛି।
Not sure.
ମାନେ ତମେ ତମ ସ୍ତ୍ରୀକୁ ଭଲ ପାଅ କି ନା ସେ କଥା ତମେ ଜାଣିନ, କହୁଛ କ'ଣ ନା not sure. ଆରେ ସ୍ତୁତି ପାଇଁ ଗୋଟେ ସ୍ୱାମୀ ହିସାବରେ ତମ ମନରେ କିଛି ତ ଫିଲିଙ୍ଗସ୍ ଥିବ ନା?
ଫିଲିଙ୍ଗସ୍ ଅଛି ମାମା, କିନ୍ତୁ I think ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
ନାହିଁ କହିଲେ ହେବନି ସ୍ତୁତି। ମୁଁ ତ କହିବି ତୁ ସେ ଫିଲିଙ୍ଗସକୁ ବୁଝିବାକୁ ଚାହୁଁନୁ କିମ୍ବା ତୁ ସେ ଫିଲିଙ୍ଗସର କିଛି ନାଁ ଦେବାକୁ ଚାହୁଁନୁ, କିନ୍ତୁ ମୁଁ ଭାବୁଛି ତୋର ସେ ବିଷୟରେ ଚିନ୍ତା କରିବା ଉଚିତ।
କ'ଣ ଚିନ୍ତା କରିବି ପାପା? ସ୍ତୁତି
ତମ ସ୍ତ୍ରୀ। ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀର ମନ କେମିତି ରଖିବାକୁ ହୁଏ, ଗୋଟେ ସୁନ୍ଦର ସଂସାର କେମିତି ଗଢ଼ିବାକୁ ହୁଏ, ଆଉ ସେ ଯେଉଁଟା ବୁଝିନି ତାକୁ କେମିତି ବୁଝିବାକୁ ହୁଏ, ଏଇଟା ପୁରୁଷ ହିସାବରେ ତମର ଭାବିବା ଉଚିତ। ମୁଁ ଶେଷରେ ଏତିକି କହିବି, ତମେ ସେ କଥା ଭାବ, କାହିଁକିନା ସେଇଟା ତମର ଦାୟିତ୍ୱ।
କେବଳ ଭାବିଲେ ହେବନି, ନିଜ ମନକୁ ପ୍ରଶ୍ନ କର ଆଉ ତାର ଉତ୍ତର ଖୋଜି ବାହାର କର। ଆଶା କରୁଛି ମୁଁ ଯାହା କହିଲି ତୁ ବୁଝିପାରୁଥିବୁ। କ'ଣ ହେଲା? ମୁଁ ଯାହା କହିଲି ବୁଝିଲୁ ନା ନାହିଁ?
ସିଂଦେଓ ପରିବାରର ଗୋଟିଏ ଶତ୍ରୁ ଥିଲା ବିଷ ମଞ୍ଜରୀ। ସିଏ ଏ ଦୁନିଆରୁ ଗଲା। ଏ ଲିସା ବି ସେ ପରିବାରର ଅନିଷ୍ଟ କରିବାକୁ ଚାହେଁ। ଏମିତିକି ରୁଦ୍ରଙ୍କୁ ବି ମାରିବାକୁ ଧମକ ଦେଇଛି। ୟାକୁ ସେଥିରେ ସଫଳ ହେବାକୁ ନ ଦେବା ପାଇଁ ମୁଁ ୟା ସାଙ୍ଗରେ ହାତ ମିଶାଇବା ଉଚିତ। ମୁଁ ଯେ ତାକୁ ବିଶ୍ୱାସ କରୁଛି, ତା କଥା ଅନୁସାରେ ସବୁକିଛି କରିବାକୁ ରାଜି ଅଛି ବୋଲି ମୋତେ ମିଛ ଆକ୍ଟିଂ କରିବାକୁ ହେବ।
କିଛି କହୁନୁ କାହିଁକି?
କହିବା ଭଳି ମୋର ଆଉ କ'ଣ ଅଛି ଲିସା? ତୁ କ'ଣ କହୁଛୁ କହ।
କହୁନି, ପଚାରୁଛି। ତୁ ମୋ କଥାରେ ରାଜି ତ?
ରାଜି ନୁହଁ ବୋଲି ତ ମୁଁ କହିନି।
ଠିକ୍ ଅଛି। ଆଜିଠୁ ଏ ବିଶ୍ୱ ସାମ୍ରାଜ୍ୟର ତୁ ଜଣେ ସଦସ୍ୟ ହେଇଗଲୁ।
ଏ କଥା ତୋ ଆଗରୁ ବିଷମଞ୍ଜରୀ ମୋତେ କହିସାରିଛି ଲିସା।
ଏ ସାମ୍ରାଜ୍ୟର ମହାରାଣୀ ହେଇ ଆମ ସମସ୍ତଙ୍କୁ ବାଟ କଢ଼େଇବୁ ତୁ, ଆଉ ଏଇଟା ହିଁ ତୋର ଲକ୍ଷ୍ୟ।
ମୁଁ କିନ୍ତୁ ବିଶ୍ୱମଞ୍ଜରୀ ନୁହଁ, ମୁଁ ହେଉଛି ଲିସା। ସିଏ କ'ଣ କହିଥିଲା ସେ କଥାକୁ ଭୁଲିଯା, ମୁଁ ଯାହା କହୁଛି ସେଥିରେ ଧ୍ୟାନ ଦେ। ଏବେ ତ ପ୍ଲାନ୍ କ'ଣ? ପୁଣି କ'ଣ ସେଇ ସିଂଦେव ଫ୍ୟାମିଲିକୁ ତ ଫେରିଯିବୁ?
ନା, ସେଠିକି ଫେରିବାର ହେଇଥିଲେ ମୁଁ ଏଠିକି ଆସିନଥାନ୍ତି କି ତୋ କଥାରେ ରାଜି ବୋଲି ମୁଁ କହିନଥାନ୍ତି। ମୁଁ ସେ ଘରେ ପାଦ ବି ରଖିବାକୁ ଚାହୁଁନି।
ଗୁଡ୍, ଭେରି ଗୁଡ୍। କିନ୍ତୁ ଆମ ଭିତରୁ ସେ ଘରେ କିଏ ଜଣେ ରହିବା ନିହାତି ଦରକାର। ତାହେଲେ ଯାଇ ସେ ଘରେ କ'ଣ ଚାଲିଛି ତା ଖବର ଆମ ପାଖକୁ ଆସିପାରିବ। ତୁ ସେ ଘରକୁ ଯିବୁ, ରୁଦ୍ରର ଗୋଡ଼ ଧରି ପକେଇବୁ, ଦରକାର ପଡ଼ିଲେ ସେ ଘର ଲୋକଙ୍କୁ ଗୋଡ଼ ଧରି ପକେଇବୁ, ସମସ୍ତଙ୍କୁ ଭୁଲ ମାଗିବୁ, ଟିକେ ଆଖିରେ ଲୁହ ନେଇ ଆସିବୁ, ବାସ୍ ସବୁ କାମ ହେଇଯିବ। କାହିଁକି ନା ସେ ଘର ଲୋକମାନଙ୍କୁ ଇମୋସନାଲ ବ୍ଲାକମେଲ କରିବା ବହୁତ ସହଜ।
ସରି ଲିସା, ମୁଁ ତୋ କଥାରେ ରାଜି ବୋଲି ମୋ ନିଜ ଆତ୍ମସମ୍ମାନକୁ ଯେ ଭୁଲିଯିବି ସେଇଟା କେବେ ବି ସମ୍ଭବ ନୁହଁ। ଯୋଉ ରୁଦ୍ର ମୋ ହାତ ଧରି ମୋତେ ସ୍ତ୍ରୀର ପରିଚୟ ଦେଇ ସେ ଘରକୁ ନେଇଥିଲେ, ସିଏ ଯେତେବେଳେ ମୋତେ ସେ ଘରୁ ବାହାର କରିଦେଇଛନ୍ତି, ମୁଁ ସେ ଘରକୁ ଯିବାର ପ୍ରଶ୍ନ ହିଁ ଉଠୁନି। ଯଦି ଆମ ଦୁଇ ଜଣଙ୍କ ଭିତରୁ କାହାକୁ ସେ ଘରେ ରହିବାକୁ ହୁଏ, ତାହେଲେ ସେ ବିଷୟରେ ତୁ ଅନ୍ୟ କିଛି ଭାବ। ମୁଁ କିନ୍ତୁ ସେ ଘରକୁ ଯିବାର ପ୍ରଶ୍ନ ହିଁ ଉଠୁନି। ମୋତେ ଆଉ ତୁ ସେ ବିଷୟରେ କିଛି ବି କହିବୁନି।
ସ୍ତୁତି, ଆ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିବା।
ଆରେ, ଦି ଜଣ ଯାକ ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
ଯିବେ ଆଉ କୁଆଡ଼େ ବାବା, ମର୍ଣ୍ଣିଂ ୱାକ୍ରେ ଯାଇଥିବେ ଆଉ କ'ଣ।
ଭଲ ଭଲ, ସକାଳୁ ସକାଳୁ ଖୋଲା ପବନ ଖାଇଲେ ମନ ଭଲ ରହିବ, ଦେହ ସୁସ୍ଥ ରହିବ, ଯିବା ଉଚିତ ନା ଆଉ। ଏ ରେ ମୁନା, ତୁ ତାଙ୍କ ସାଙ୍ଗେ ଯାଉନୁ, ଦେଖିଲୁଣି ଫୁଟବଲ ଭଳିଆ ତୁ ଫୁଲି ଗଲୁଣି। ଯା, ତୋ ମନ ବି ଭଲ ରହିବ, ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ତୁ ବି ଶୁଖିକି ଖଟା ହେଇଯିବୁ, ହିରୋ ହେଇଯିବୁ।
ବାବା, ମର୍ଣ୍ଣିଂ ୱାକ୍ରେ ଆପଣଙ୍କର ବି ଯିବା ଉଚିତ। ଏଇ ବୟସରେ ଆପଣଙ୍କର ଟିକେ ଚଲାବୁଲା କରିବା ନିହାତି ଦରକାର।
କ'ଣ ମୁଁ? ଠିକ ଅଛି, ତାହେଲେ କାଲି ସକାଳୁ ସକାଳୁ ଆମ ପରିବାରର ସମସ୍ତେ ସେଇ କ'ଣ ତ
ମର୍ଣ୍ଣିଂ ୱାକ୍,
ସେଇ ୱାର୍କରେ ଯିବା। ଭାଇ, ବହୁତ ହସ ହେଇଗଲା, ଇଏ ଭୋକରେ ମୋ ପେଟରେ ମୂଷା ଦୌଡ଼ିଲାଣି। ମା, ବଢ଼ାବଢ଼ି କରି ଖାଇବା, ଯା।
ସ୍ତୁତି, ଆ।
ଯା ଯା। ଆରେ, ବୋହୂର ପ୍ରଥମ ରୋଷେଇଟା ହଉଛି ଗୋଟେ ବିଧି।
ନିଅ, ତମେ ବାଢ଼ି ଦିଅ।
ରୁହ ଜୁଇ। ସରି, ମୁଁ ଏବେ ଏତେ ଡିଷ୍ଟର୍ବ ରହୁଛି ଯେ ଘରେ ପ୍ରାୟତଃ ସମସ୍ତଙ୍କୁ ମିସବିହେଭ୍ କରିଛି, ଯେଉଁଟା ମୋର କରିବା ଉଚିତ ନୁହେଁ। ଆଶା କରୁଛି ସମସ୍ତେ ମୋତେ କ୍ଷମା କରିଦେବେ।
ଭାଇ, ତମେ ଏମିତି କିଛି ଭୁଲ କରିନ ଯେଉଁଥିପାଇଁ କି ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ। ବସ, ଆଉ ପଛ କଥାକୁ ଭୁଲିଯାଅ। ବସ।
ଆରେ କ'ଣ ହେଲା, ଫୋନ୍ଟା କେମିତି ନେଇଗଲ?
ଫୋନ୍ ସବୁ ପରେ, ଆଗେ ମୋତେ କୁହ, ମୁଁ ଯାହା କହିଥିଲି କଲ ନା ନାହିଁ? ଦୁର୍ଜୟଙ୍କ ସାଙ୍ଗେ କଥା ହେଇଛ ତ?
ତମେ ସ୍ତୁତି ସହିତ କଥା ହେଲ?
ହଁ, ମୁଁ ସ୍ତୁତି ସାଙ୍ଗରେ କଥା ହେଇଛି ଆଉ ଯାହା କହିବା କଥା କହିଦେଇଛି।
ମୁଁ ବି ଦୁର୍ଜୟକୁ ଯାହା କହିବା କଥା କହିଦେଇଛି।
ଯାହା ହଉ, ତାମାନେ ଆମେ ଯାହା କରିବା କଥା କରିସାରିଛେ। ଠାକୁରଙ୍କୁ ଡାକୁଛି, ଆମ କଥା ବୁଝି ସେମାନେ ପରସ୍ପରର ହାତ ଧରି ତାଙ୍କ ଜୀବନକୁ ଆଗେଇ ନିଅନ୍ତୁ।
ମୁଁ ବି ଠିକ୍ ସେୟା ଚାହୁଁଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ଆଇଡ଼ିଆଟା ମୋ ମୁଣ୍ଡରେ ଆଗରୁ କାହିଁ ପଶୁନଥିଲା? ଏ ଆଇଡ଼ିଆ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଆଉ ତମକୁ କୋଟି କୋଟି ଜୁହାର।
ମନ ଗୋଟେ ଏମିତିକା ସଫାଇନା, ଥରେ ହେଇଗଲେ ଚୁନା ମୁହଁ ଦିଶେନା। ପବନ ଢେଉରେ ଦୀପ ଜଳିପାରେ ନା, ମରିଯାଏ ମୁଁ ହାରିଯାଏ ମୁଁ ତୋ ପ୍ରେମେ ସିନା।
ରୁଦ୍ର,
ତୋ ସଜଳା ଆଖିରେ କେବେ ଦିନେ ଥିଲା ମୋର ନିଦ ଉଆସ, ସେ ଲିଭିଲା ନିଆଁରେ। ଅଧା ଜଳା ସ୍ମୃତି ତୋର ହେଲା ପାଉଁଶ।
ତମର ଏ ଜୁହି ଏବେ ତମ ଜୀବନର ଗୋଟେ ଅଂଶ ପାଲଟି ଯାଇଛି ରୁଦ୍ର। ତମ ମନ ସହିତ ତା ମନ ମିଶି ଏକାକାର ହେଇଯାଇଛି। ଏବେ ତମ ଜୀବନ ହେଉଛି ତା ଜୀବନ, ତମ ସ୍ୱପ୍ନ ହେଉଛି ଏ ଜୁହିର ସ୍ୱପ୍ନ। ତମେ ତେଣୁ ଯୁଆଡ଼େ ବି ଚାହିଁବ କେବଳ ମୋତେ ହିଁ ଦେଖିବ, ଯୁଆଡ଼େ ବି ଯିବ କେବଳ ମୋତେ ହିଁ ପାଇବ।
ଜୁହି, ମୁଁ ୟା ଭିତରେ ତମକୁ ବହୁତ ମିସ୍ କରିଛି।
କ'ଣ ପାଇଁ? ମୁଁ ତ ସବୁବେଳେ ତମ ପାଖରେ ଅଛି।
କେବେ ବି ତମଠୁ ଦୂରେଇ ଯିବାକୁ ଚାହିଁନି କି ଚାହିଁବିନି। ଆଉ କେହି ବି ଆମ ଦି ଜଣଙ୍କୁ ଅଲଗା କରିପାରିବେନି। ଭାଇ, ଚିନ୍ତା କରନି ଭାଇ, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। କାହିଁକି ନା ସମୟ ସବୁବେଳେ ଏକା ଭଳି ରୁହେନି, ବଦଳିଯାଏ।
ମୁଁ ବି ଠିକ୍ ସେଇଆ ଚାହୁଁଛି ରୂପା, ସବୁକିଛି ବଦଳିଯାଉ, ପୁଣି ସବୁକିଛି ଠିକ୍ ହେଇଯାଉ। କିନ୍ତୁ ଏଇଟା ମୁଁ ଅସ୍ୱୀକାର କରିପାରିବିନି ଯେ ମୁଁ ପୁରାପୁରି ଭାଙ୍ଗି ପଡ଼ିଛି। ଯେତେ ଚାହିଁଲେ ବି ଜୁଇଁକୁ ମୁଁ ଭୁଲି ପାରୁନି। କିନ୍ତୁ ଏକଥା ମୁଁ ଘର ଲୋକଙ୍କୁ ଜଣେଇବାକୁ ଚାହୁଁନି, କାହିଁକି ନା ଜୁଇକୁ ମୁଁ ଯେତେ ମିସ୍ କଲେ ବି ସିଏ ଯେଉଁ ଭୁଲ କରିଛନ୍ତି ସେଇଟା କ୍ଷମା ଯୋଗ୍ୟ ନୁହଁ। ମୁଁ ତେଣୁ ତାଙ୍କ କଥା ଭାବିବା ଭୁଲ। ତଥାପି କାହିଁକି କେଜାଣି ମୁଁ ତାଙ୍କୁ ଭୁଲି ପାରୁନି।
ସ୍ତୁତି ଆଉ ତମେ ପରସ୍ପରକୁ ବାହା ହେଇଛ, ଆଉ ଏ ଦୁନିଆ ଆଖିରେ ତମେ ଦୁଇ ଜଣ ହେଉଛ ସ୍ୱାମୀ ସ୍ତ୍ରୀ। ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେମିତି ଜାଣିଛ? ଠିକ୍ ଶିବ ଆଉ ଶକ୍ତି ଭଳିଆ।
ସିଧା ସିଧା କହ, ତୁ ଦୁର୍ଜୟକୁ ଭଲ ପାଉଛୁ ନା ନାହିଁ?
ଭଲ ପାଇବା ନଥିଲେ ଦି ଜଣ ଫ୍ରେଣ୍ଡ କେମିତି ହେବେ ମାମା?
ମୁଁ ସେ ଭଲ ପାଇବା କଥା କହୁନି ସ୍ତୁତି। ଦୁର୍ଜୟ ତୋ ସ୍ୱାମୀ, ଆଉ ସ୍ତ୍ରୀ ହିସାବରେ ଗୋଟେ ସ୍ୱାମୀକୁ କେମିତି ଭଲ ପାଇବା କଥା ସେ ବିଷୟରେ କହୁଛି।
ମାନେ ତମେ ତମ ସ୍ତ୍ରୀକୁ ଭଲ ପାଅ କି ନା ସେ କଥା ତମେ ଜାଣିନ, କହୁଛ କ'ଣ ନା not sure. ଆରେ ସ୍ତୁତି ପାଇଁ ଗୋଟେ ସ୍ୱାମୀ ହିସାବରେ ତମ ମନରେ କିଛି ତ ଫିଲିଙ୍ଗସ୍ ଥିବ ନା?
ମୁଁ ତ କହିବି ତୁ ସେ ଫିଲିଙ୍ଗସକୁ ବୁଝିବାକୁ ଚାହୁଁନୁ, କିମ୍ବା ତୁ ସେ ଫିଲିଙ୍ଗସର କିଛି ନାଁ ଦେବାକୁ ଚାହୁଁନୁ।
ମାମା ମୋତେ ଠାକୁର ଘରେ ଯାହା କହିଥିଲେ ସେସବୁ କ'ଣ ସତ?
ସତ ହେଇପାରେ। ବାପା ମୋତେ ପାର୍କରେ ଯାହା କହିଥିଲେ ସତ ହେଇପାରେ। ହେଇପାରେ ସ୍ତୁତିଙ୍କୁ ମୁଁ ଭଲ ପାଇ ବସିଛି, କିନ୍ତୁ ସେ ଫିଲିଙ୍ଗସକୁ ଠିକ୍ ସେ ବୁଝିପାରିନି।
ୟେସ୍, ରାଇଟ୍। ମାମା କହିବା ଅନୁସାରେ ଦୁର୍ଜୟଙ୍କ ପାଇଁ ମୋ ମନରେ ଥିବା ଫିଲିଙ୍ଗସକୁ ମୁଁ ବୋଧେ ଠିକ୍ସେ ବୁଝିପାରିନି। ମୋର ସେ ଫିଲିଙ୍ଗସକୁ ମୁଁ କ'ଣ କହିବି?
ଲଭ୍, ଏ ପ୍ରକାର ଫିଲିଙ୍ଗସକୁ କ'ଣ ଲଭ୍ କୁହାଯାଏ? ତାମାନେ ସତରେ କ'ଣ ମୁଁ ସ୍ତୁତିଙ୍କୁ ଭଲ ପାଇବା ଆରମ୍ଭ କରିଛି? ୟେସ୍, ମେ ବି।
ମେ ବି ନୁହଁ, ମୋତେ ଲାଗୁଛି ମୁଁ ଯାହା ଭାବୁଛି ସତ। ଦୁର୍ଜୟଙ୍କୁ ମୁଁ
ଆକାଶରୁ ମେଘ ହଟିଗଲା, ଏବେ ପବନର ଦିଗ ବଦଳିଲା।
ବିନା ବରଷାରେ ଦେହ ଭିଜିଗଲା, ବିନା ଫଗୁଣରେ ରଙ୍ଗ ଲାଗିଗଲା, ମନ ଆକାଶକୁ ସାତ ରଙ୍ଗ ଛୁଇଁଗଲା।
ପ୍ରେମ ହେଇଗଲା ଛାଏ ଛାଏ,
ପ୍ରେମ ହେଇଗଲା ଛାଏ ଛାଏ।
ଏକ ନିଶା ମତେ ହେଲା, ହେଇଗଲି ମତୱାଲା, ଭୁଲିଲି ମୁଁ ସାରା ଦୁନିଆ, ହୋ ଭୁଲିଲି ମୁଁ ସାରା ଦୁନିଆ।
ଏକି ରଙ୍ଗ ଲାଗିଗଲା, ଦେହ ମୋର ଭିଜିଗଲା, ସାଜିଲୁ ତୁ ରଙ୍ଗ ରସିଆ, ସାଜିଲୁ ତୁ ରଙ୍ଗ ରସିଆ।
ବିନା ଝଟକାରେ ମନ ହଜିଗଲା, ବିନା ଛିଟକାରେ ଦେହ ଭିଜିଗଲା, ମନ ଆକାଶକୁ ସାତ ରଙ୍ଗ ଛୁଇଁଗଲା।